ପରିଚୟ ଦେବେ।
ମୋ ନାଁ ହେଉଛି ବାବୁଚରଣ ସେଠୀ, ଅନ୍ତରବାଟିଆ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ ସାର୍, ପିଲାମାନଙ୍କ ଉପରେ ଭବିଷ୍ୟତ ଉପରେ ଆଖି ଆଉଛି ସାର୍, ପିଲାମାନଙ୍କର ଉପରେ ସାର୍, ଏ ଭବିଷ୍ୟତ ନେଇ ସ୍କୁଲ ପୁରା ଯେଉଁ ଭଳିଆ ଅଦୃଶ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି, ଭାଙ୍ଗି ପଡ଼ିଛି, ଚୁରମାର ହେଇଛି, କିନ୍ତୁ କୌଣସି ଦୁଲା ପଡ଼ିଛି ବୋଲି ସାର୍ ଶୁଣିବା ସମ୍ଭାବନା ସାର୍, ସେ ବିଷୟ ନେଇ କ'ଣ କହିବେ ସାର୍?
ଏହା ତ ଥରେ ସ୍କୁଲ କମିଟିକି ଜଣାଯାଇଛି। ସ୍କୁଲ କମିଟି ଦେଖିଛନ୍ତି, ଅନୁଧ୍ୟାନ କରୁଛନ୍ତି। ପ୍ଲସ୍ ଗାଁର ଗାଁ କମିଟି ମଧ୍ୟ, ଗ୍ରାମ୍ୟ କମିଟି ମଧ୍ୟ ଜଣାଯାଇଛି, ସେମାନେ ମଧ୍ୟ ଦେଖିଛନ୍ତି। ଆଉ ଆମ ଥରେ ଦୁଇଥର ପ୍ରାୟ ଲେଖିଦେଇଛି ବିଡ଼ିଓଙ୍କୁ, ଆଉ ଆମର ପଞ୍ଚାୟତ ଲେଖିଦେଇଛି, କିନ୍ତୁ ସେମାନେ କିଛି।
ସାର୍, କେବେ ଲେଖିଛନ୍ତି ସାର୍, କେବେ?
ଏହାର ଲେଖିଲା ବହୁତ 4-5 ମାସ ଆଗରୁ ଲେଖା ହେଇଯାଇଛି।
ନାମ କହ।
ମୋ ନାଁ ପ୍ରିୟଙ୍କା ଦାସ।
ଯେଉଁ ଭଳିଆ ବାଥରୁମ୍ ଯେଉଁ ଅବସ୍ଥା ଏ ଦେଖିବାକୁ ମିଳୁଛି, ସେ ବିଷୟରେ କ'ଣ କହିବ?
ଆମ ବାଥରୁମ୍ ଭଲ ନାହିଁ। ଆମେ ଆପଣ ଏବେ ଦେଖିପାରିବେ କି ଆମ ବାଥରୁମ୍ର ଅବସ୍ଥା କେମିତି। ଆଉ ଆମେ ଅନୁରୋଧ କରି କହୁଛୁ କି ସରକାରଙ୍କୁ କୁହନ୍ତୁ ଆମ ବାଥରୁମ୍ର ଛାତ ପକାଇଦେବେ।
କେଉଁ କ୍ଲାସ୍ ତମର?
ପଞ୍ଚମ।
କ'ଣ କହିବ, ଏ ଯେଉଁ ଭାଙ୍ଗି ଯାଇଛି, ଏତିକି ଯେଉଁ ଭାଙ୍ଗି ଯାଇଛି ଦୃଶ୍ୟ ଦେଖିବାକୁ ମିଳୁଛି, କ'ଣ ସେ ବିଷୟରେ କ'ଣ କହିବ?
ପ୍ରଥମ କ୍ଲାସରୁ ପଞ୍ଚମ କ୍ଲାସ୍ ଯାଏ ରହୁଛନ୍ତି। ସମସ୍ତେ ଆସିକି ଦେଖୁ ଯାଉଛନ୍ତି। ସାର୍ ଆସୁଛନ୍ତି, ଦେଖୁ ଯାଉଛନ୍ତି। ଆମ ରୋଷେଇ ରୁମ୍ର ନାଲି ଉପରେ ରେକ୍ ପଡ଼ିଲା, ତାଙ୍କର ଟିକେ ଆଞ୍ଚ ହେଇଯାଉଛି। ତାପରେ କେତେ ଜାଗାରେ ତୁରନ୍ତ ଭଙ୍ଗାଯାଉ। ପିଲାଙ୍କ ଉପରେ କେତେ ପଡ଼ିଗଲେ ମୁଣ୍ଡ ଫାଟିଯିବ, ଗୋଡ଼ ହାତ ଭାଙ୍ଗିଯିବ। ମୁଁ ଏତିକି କହୁଛି।
ମୋ ନାମ ନୟନ ପଟ୍ଟନାୟକ। ମୁଁ କରପଲ୍ଲୀ କ୍ଲଷ୍ଟରର ସିଆର୍ସିସି।
ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଯେଉଁଭଳିଆ ଦୁଃଖ ଦେଖିବାକୁ ମିଳୁଛି, ଏଠି ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛି, କିନ୍ତୁ ସ୍କୁଲ ସମସ୍ୟା ଉପରେ, ଏଜୁକେସନ୍ ଉପରେ ଆଖିଆ ହେଇଛି, ପିଲାମାନଙ୍କ ଭବିଷ୍ୟତ ଉପରେ ଆଖିଆ ହେଇ ଏ ସମସ୍ୟା ଦେଖିବାକୁ ମିଳୁଛି, ସେ ବିଷୟ ନେଇ କ'ଣ କହିବେ?
ଏଇ ରୁମ୍ରେ ତ ଡିଲାପିଡେଟେଡ଼ ରୁମ୍ ବୋଲି ଆମେ ରିପୋର୍ଟ ଦେଇଛୁ। ବିଡ଼ିଓ ସାର୍ଙ୍କର ପରମିସନ୍ ହେଲେ ଏଇଟା ଭଙ୍ଗାଯିବ। ମୁଁ ଜାଣୁଛି ଏଇଟା ବିପଦ ଅଛି, ପିଲାଙ୍କ ପ୍ରତି, ଜୀବନ ପ୍ରତି ବିପଦ। କ୍ଲାସ୍ ରୁମ୍କୁ ଯିବା ପାଇଁ ଗୋଟେ ହିଁ ରାସ୍ତା।
ମ୍ୟାଡ଼ାମ୍,
ପିଲାମାନେ ଯାଉଛନ୍ତି।
ସ୍କୁଲରେ।